ଏକକ ପରିବାର ହେଉ କି ଯୌଥ ପରିବାର, ଏବେ ଯୁଗ ବଦଳିଲାଣି, ରହଣି ସହଣିରେ ପରିବର୍ତ୍ତନ ହେଲାଣି। ଏବେ ସ୍ୱାମୀ ଓ ସ୍ତ୍ରୀ ଗୋଟିଏ ଥାଳିରେ ଖାଇବାକୁ ସ୍ନେହ ଓ ଶ୍ରଦ୍ଧାର ପ୍ରତୀକ ବୋଲି ମନେ କରୁଛନ୍ତି। କିନ୍ତୁ ଅନେକ ଲୋକଙ୍କ ମନରେ ଏହି ପ୍ରଶ୍ନ ଆସେ ଯେ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ପତିପତ୍ନୀ ଗୋଟିଏ ଥାଳିରେ ଭୋଜନ କରିବା ଠିକ୍ ନା ନାହିଁ? ଆସନ୍ତୁ ଜାଣିବା ସେ ବିଷୟରେ। ମହାଭାରତରେ ଭୀଷ୍ମ ପିତାମହ ଯୁଧିଷ୍ଠିରଙ୍କୁ କହିଥିଲେ ଯେ ସ୍ୱାମୀ ସ୍ତ୍ରୀ ଗୋଟିଏ ଥାଳିରେ ଭୋଜନ କରିବା କଥା ନୁହେଁ, ନହେଲେ ପରିବାରକୁ ବିପଦ ଆସିପାରେ। ଧର୍ମଶାସ୍ତ୍ର ଅନୁସାରେ ଗୋଟିଏ ଥାଳିରେ ଭୋଜନ କରିବା ଦ୍ୱାରା ଦମ୍ପତିଙ୍କ ମଧ୍ୟରେ କଳହ ଓ ପାରିବାରିକ ଅଶାନ୍ତି ବଢ଼ିଥାଏ, ଯାହାଦ୍ୱାରା ଦୁର୍ବଳ ହୋଇଥାଏ ସମ୍ପର୍କ। ଶାସ୍ତ୍ର ଓ ବିଜ୍ଞାନ ଅନୁସାରେ ଅଇଁଠା ଖାଦ୍ୟ ଖାଇବା ଦ୍ୱାରା ପ୍ରେମ ନୁହେଁ, ବରଂ ନକାରାତ୍ମକ ଉର୍ଜା ଓ ଦୁର୍ଭାଗ୍ୟ ଆଣିଥାଏ। ଗୋଟିଏ ଥାଳିରେ ଖାଇବା ଦ୍ୱାରା ବ୍ୟାକ୍ଟେରିଆ ଓ ରୋଗ ବି ବଢ଼ିଥାଏ। ସ୍ୱଚ୍ଛତା ପାଇଁ ଅଲଗା ଅଲଗା ଥାଳିରେ ଖାଇବା ଭଲ। ଭୀଷ୍ମ ପିତାମହ ବୁଝାଇଥିଲେ ଯେ ପରିବାର ଲୋକେ ଏକାଠି ବସି ଖାଇବା କଥା, କିନ୍ତୁ ଗୋଟିଏ ଥାଳିରେ ଖାଇବା ଠିକ୍ ନୁହେଁ।